କୋଟପାଡ଼ର ପ୍ରସିଦ୍ଧ ମିରିଗାନ ଶାଢ଼ୀ ଦୁପଟ୍ଟା କେବଳ ଆମ ରାଜ୍ୟରେ ନୁହେଁ କିମ୍ବା ଦେଶରେ ନୁହେଁ, ବିଦେଶରେ ବି ଖୁବ୍ ଡିମାଣ୍ଡ ୟାର। ଆଗରୁ କେବଳ ହିଁ କେବଳ ପୁରୁଷମାନେ ଏକୁ ବୁଣୁଥିଲେ, କିନ୍ତୁ ଏବେ ମହିଳାମାନେ ବି ବେଶ ଲୋକପ୍ରିୟ ହେଇଛନ୍ତି ନିଜ ବୁଣାକାରର ଯେଉଁ ରହିଛି ଗୁଣ କଳା ସବୁ ଦେଖେଇବାରେ। ଏବଂ ଏମାନେ ଗୋଟେ ସୋସାଇଟି ଗଠନ କରିକି ବୁଣୁଛନ୍ତି। ପୁରା ପ୍ରାକୃତିକ ରଙ୍ଗ ସେମାନେ ବ୍ୟବହାର କରନ୍ତି ଏ ଲୁଗାକୁ ରଙ୍ଗେଇବା ପାଇଁ। କେମିତି ଚାଲିଛି ସେମାନଙ୍କର ଇଏ ବୁଣା? କିଛି ସେମାନେ କଷ୍ଟ ପାଉଛନ୍ତି କି? କିଛି ସମସ୍ୟା ସେମାନଙ୍କର ରହିଛି କି? ଏ ସମ୍ପର୍କରେ ଦେଖିବା ଏନ୍ ପିମ୍ପସ୍ କୁମାରଙ୍କର ଆମର ଏଇ ରିପୋର୍ଟରେ। କୋରାପୁଟ ଜିଲ୍ଲା କୋଟପାଡ଼ ମିରିଗାନୀ ଶାଢ଼ୀ। ଦେଶ ବିଦେଶରେ ଏ ହସ୍ତତନ୍ତର ବେଶ ଖ୍ୟାତି ରହିଛି ତାର ଭିନ୍ନ ହାତବୁଣା ଶୈଳୀ, ରଙ୍ଗ ଏବଂ କପଡ଼ା ପାଇଁ। ଯେତେବେଳେ ହାତବୁଣା ଲୁଗାର ଚାହିଦା ବଢ଼ୁଛି, ସେତେବେଳେ ଲୋକେ ଖୋଜୁଛନ୍ତି ବିଭିନ୍ନ ରାଜ୍ୟର ପାରମ୍ପରିକ ହସ୍ତତନ୍ତ। ଆଗରୁ ବୁଣାକାରମାନେ କେବଳ ପୁରୁଷଙ୍କୁ ହିଁ ବୁଝାଯାଉଥିଲା, କିନ୍ତୁ ଏବେ ସମୟ ବଦଳିଛି, ମହିଳାମାନେ ବି ଆଗଭର ହୋଇ ବୁଣିବା ଆରମ୍ଭ କରିଛନ୍ତି। କୋଟପାଡ଼ ଅଞ୍ଚଳରେ ହସ୍ତତନ୍ତ ସୋସାଇଟି ବି ଗଠନ କରାଯାଇଛି, ଯେଉଁଠି ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। 6 ମାସର ଏହି ପ୍ରଶିକ୍ଷଣ ପରେ ସେମାନେ ବି ଯୋଡ଼ି ହୋଇଛନ୍ତି ବୁଣାକାର ଗୋଷ୍ଠୀରେ।
ମିଶା ଯାହା ବୁଣିକିରି ଆମକୁ ଆମର ଜେଜେବାପା ବାପା ମାନେ ଶିଖେଇକିରି ମିଶା ଆମେ ଆମର ପେଟ ପୋଷଣ କରୁଥିଲେ ଆଉ ଜିଉଁଥିଲୁ, ବଞ୍ଚୁଥିଲୁ, ହାଟ ହାଟ ବିକୁଥିଲୁ। ଆଉ ଏବେ ବର୍ତ୍ତମାନ ବହୁତ ସୁବିଧା ହେଲା। ଏବେ ଆମର ସୋସାଇଟି ମଧ୍ୟ ଅଛି, କେତେ ଥର ଟ୍ରେନିଂ ମଧ୍ୟ ଦିଆହେଇଛି। ଟ୍ରେନିଂରୁ ଆହୁରି ସବୁ ପିଲାମାନେ ମଧ୍ୟ ଶିଖିଛନ୍ତି, ଝିଅ ପିଲାମାନେ ମଧ୍ୟ ଶିଖିଛନ୍ତି, ପାଠ ପଢ଼ୁଛନ୍ତି, ଇଆଡ଼େ ଶିଖୁଛନ୍ତି।
ଏଇଟା ଆମର ଦାଦା, ବାବା, ଆମର ଅଜା ଏସବୁ ବୁଣୁଥିଲେ। ତାପରେ ଏଇଟା ଆମେ ଶିଖିଲୁ। 6 ମାସ ଟ୍ରେନିଂ ନେଲୁ କୋଟପାଡ଼ ଏଠି ୱିଭର ସୋସାଇଟିରେ ଟ୍ରେନିଂ ଦେଲେ। ତାପରେ ଆମେ ବି ଇଣ୍ଟରେଷ୍ଟ ହେଲୁ ପାଠ ପଢ଼ିବା ସହିତ ଏଇ ସବୁ ଏଙ୍ଗେଜ୍ ହେବା କରିବା ଏଇ କାମରେ। ତାପରେ ଇଣ୍ଟରେଷ୍ଟ ଆସିଲାରୁ ଆମେ ନିଜେ କରୁଛୁ ଏବେ ବୁଣା ବୁଣି ହେଇକିନା ନେଇକି ସବୁ ସୂତା କାମରୁ ଧରିକିନା ସବୁ କରୁଛୁ।
ଖାଲି ମହିଳା ନୁହନ୍ତି, ପାଠ ପଢ଼ିବା ସହିତ ଅନେକ ଯୁବତୀମାନେ ବି ଏ ପ୍ରଶିକ୍ଷଣ ନେଇ କାମ ଆରମ୍ଭ କଲେଣି। ଆମେ ଆଜି ଯାହା କଥା ହେବା ଗୋଟିଏ ସ୍ୱୟଂ ସହାୟିକା ଗୋଷ୍ଠୀ, ଯାହାର ନାଁ କୁଟୀର ଶିଳ୍ପ। ଏଥିରେ ଯୋଡ଼ି ହୋଇଛନ୍ତି 10 ଜଣ ଯୁବତୀ ଏବଂ ମହିଳା। କୋଟପାଡ଼ର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 5 ଲକ୍ଷ ଟଙ୍କାର ଋଣ ସେମାନେ ଆଣିଲେ। ସମସ୍ତେ ମିଶି ନିଜେ ସୂତା କାଟିଲେ, ରଙ୍ଗ କଲେ ଏବଂ ନିଜେ ବିଭିନ୍ନ ଡିଜାଇନରେ ବି ବୁଣିଲେ। ସୂତା ବରଗଡ଼ ଏବଂ କୋଏମ୍ବାଟୁରରୁ ଆସୁଥିବା ବେଳେ ଏମାନେ ଶାଢ଼ୀ ଷ୍ଟଲ୍ଠୁ ନେଇ ସାଲ୍ ପର୍ଯ୍ୟନ୍ତ ସବୁକିଛି ବୁଣୁଛନ୍ତି।
ଆଉ କୋଟପାଡ଼ ହ୍ୟାଣ୍ଡଲୁମ୍ର କାମ କରୁଛୁ, ଡାଇ ବି କରୁଛୁ, ତାପରେ ବୁଣାବୁଣି କରିକି ତାପରେ ଏକ୍ଜିବିସନ୍ ବି ଯାଉଛୁ। ଓଢ଼ଣୀ, ଡ୍ରେସ୍ ମେଟେରିଆଲ୍, ଥାନ, ଶାଢ଼ୀ ଆଉ ଦୋପଟା ଯାକ ଥାଉଛି, ତାବାଲ ଥାଉଛି। ସୂତା ତ ଇଏ କୋଏମ୍ବାଟୁରରୁ ଗୋଟେ ଆସୁଛି, ଆଉ ତାପରେ ବରଗଡ଼ରୁ ବି ଆସୁଛି ସୂତା।
ପଢ଼ିବା ସହିତ SHG ଗ୍ରୁପ୍ରେ ବି ଅଛୁ ଆମକୁ। ମୁଁ ସେକ୍ରେଟାରୀ ଅଛି SHG ଗ୍ରୁପ୍ର। ଏଠି ଥାନ ବୁଣା ହେଉଛି ଆଉ ଡ୍ରେସ୍ ମେଟେରିଆଲ୍ ବୁଣା ହେଉଛି, ଶାଢ଼ୀ, ସୁଟ୍ ଏସବୁ, ମାନେ ସୁଟ୍ ପାଇଁ ବି ସିଲେଇବା ପାଇଁ ବି ଅଛି। ଆମେ ତିଆରି କରିକିନା ଆମେ ସେ ଦେଇଦେବୁ।
ସବୁ ସୂତା କାମ ଆଉ ହ୍ୟାଣ୍ଡଲୁମ୍ରେ ବୁଣାବୁଣି ସବୁ। ଆମେ ଷ୍ଟଲ୍, ଶାଢ଼ୀ ଆଉ ଡ୍ରେସ୍ ମେଟେରିଆଲ୍ ସବୁ ବୁଣୁଛୁ। ମୁଁ ଏବେ ଗ୍ରାଜୁଏସନ୍ ସରେଇକି ବି ଏ କାମରେ ଅଛି।
ମିରିଗାନ ହସ୍ତତନ୍ତରେ ଯେଉଁ ରଙ୍ଗ ବ୍ୟବହାର କରାଯାଏ ତାହା ସମ୍ପୂର୍ଣ୍ଣ ପ୍ରାକୃତିକ। ଆଲ ନାମକ ଏକ ଗଛର ଛାଲକୁ ଗୁଣ୍ଡ କରାଯାଇ ତା ସହିତ ପାଉଁଶ, ଜଡ଼ା ତେଲ ଏବଂ ଗୋବର ଇତ୍ୟାଦି ବ୍ୟବହାର କରି ଏହି ରଙ୍ଗ ପ୍ରସ୍ତୁତ କରାଯାଏ। କଟନ, ଟସର ଏବଂ ମଇଶ୍ଚରାଇଜ୍ଡ କଟନ ହସ୍ତତନ୍ତକୁ ଏ ପ୍ରାକୃତିକ ରଙ୍ଗରେ ରଙ୍ଗାଯାଏ। ଶୀତରୁ ନେଇ ଖରାଦିନ ପର୍ଯ୍ୟନ୍ତ 6 ମାସ ଏହି ରଙ୍ଗ କାମ କରାଯାଏ। ସବୁ ରଙ୍ଗ ଏକା ପ୍ରକାର ଦେଖାଯାଏନି, କାରଣ ତାହା ନିର୍ଭର କରେ କେଉଁ କପଡ଼ା କେତେ ଖରା ପାଉଛି। ନିଜ ହାତବୁଣା ସାମଗ୍ରୀ ବିକ୍ରି ପାଇଁ ରାଜ୍ୟ ତଥା ରାଜ୍ୟ ବାହାରକୁ ଯିବା ସହିତ ବିଭିନ୍ନ ମେଳା ମହୋତ୍ସବକୁ ବି ଏମାନେ ଯାଆନ୍ତି। ଏହାଛଡ଼ା ବୟନିକା, ଉତ୍କଳିକା ଏବଂ TDCCରେ ଉପଲବ୍ଧ ହୋଇଥାଏ ସେମାନଙ୍କ ହାତବୁଣା ଲୁଗା। ଅନଲାଇନରେ ଏମାନଙ୍କ ହସ୍ତତନ୍ତ ଉପଲବ୍ଧ, କିନ୍ତୁ ଥାର୍ଡ ପାର୍ଟି ଦ୍ୱାରା ବିକ୍ରି ହେଉଛି। ଶାଢ଼ୀ ଦୁପଟ୍ଟାଠୁ ନେଇ ଏମାନଙ୍କ ପାଖରେ ଥାନ କପଡ଼ା ବି ଥାଏ। ଗ୍ରାହକଙ୍କ ଇଚ୍ଛା ଅନୁସାରେ ଏମାନେ ଡ୍ରେସ୍ ସିଲେଇ କରି ବି ଦେଇଦିଅନ୍ତି।
ଆମେ ଗୋବର, ଜଡ଼ା ତେଲ ସବୁ ଦେଇକିନା ପାଉଁଶ ପାଣି କରାହେଉଛି।
ଆଉ ଆଲ ଛାଲି ବୋଲିକିନା ଛାଲି ଆସୁଛି, ତାହିଁରୁ କଲର୍ କରାହେଉଛି ପାଉଡ଼ର କରିକିନା।
ଖରା ଉପରେ ଡିପେଣ୍ଡ ହେବ, ଖରା ଯେମିତି ବାଜିବ ସେମିତି କଲର୍ଟା ତାର ଚେଞ୍ଜ ହେବ। ଗୋଟେ ସହିତ ଆମେ 10ଟା କଲେ ବି ତାର କଲର୍ ସମାନ ଆସିବ ନାହିଁ। ତାର ଖରା ଯେମିତି ପଡ଼ିବ, ତାର ଉପରେ ସେ କଲର୍ଟା ଚେଞ୍ଜ ହେଇଯିବ।
ମିରିଗାନୀ ଶାଢ଼ୀର ଚାହିଦା ଏତେ ରହିଛି ଯେ ବିଦେଶରୁ ମଧ୍ୟ ଅର୍ଡର ଆସୁଛି, କିନ୍ତୁ ଏମାନେ ସେତେ ପରିମାଣରେ ଲୁଗା ବୁଣିବାରେ ସକ୍ଷମ ହୋଇନାହାନ୍ତି। ପଦ୍ମଶ୍ରୀ ଗୋବର୍ଦ୍ଧନ ପନିକାଙ୍କ କହିବା କଥା, ଯେତେବେଳେ ବୁଣାକାର କୌଳିକ ବୃତ୍ତିକୁ ଆପଣେଇବାକୁ ଅନେକ ଇଚ୍ଛା ପ୍ରକାଶ କରୁନାହାନ୍ତି, ସେତେବେଳେ ଖୁସିର କଥା ଏ ଯୁବତୀ ଏବଂ ମହିଳାମାନେ କୌଳିକ ବୃତ୍ତି ବଞ୍ଚାଇବାକୁ ଆଗେଇ ଆସିଛନ୍ତି। ଆହୁରି ଆଗକୁ ଏ କଳା କିଭଳି ଯିବ, ସେ ନେଇ ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି।
ବଞ୍ଚାଇ ରଖିବା ପାଇଁ ଏବେ ଆଗକୁ ଆଗକୁ ଏ ପିଲାମାନଙ୍କୁ ଆମେ ଯେଉଁ ଶିକ୍ଷା ଦେଇଛୁ, ଝିଅ ପିଲାମାନଙ୍କୁ, ତାଙ୍କୁ ଆଗକୁ ନେବା। ଏବେ ଆହୁରି ଆମର ଏଇଠି ଗୋଟେ ସେଣ୍ଟର ଗୋଟେ ଖୋଲା ହେବ, ସରକାର ମାନେ ପାସ୍ କରାହେଇଛି, ଯେଉଁଟାକି ଯେତେ ବୁଣାକାର ମାନେ ଗୋଟେ ହେଡ଼୍ ଗୋଟେ ଏଇଠି ରଖିବା ପାଇଁ ପ୍ରପୋଜାଲ୍ ସବୁ ହେଇଛି।
କୋଟପାଡ଼ ୱିଭର ସେଣ୍ଟର ଅଛି। ସେଇଠି ଆଗ ବୁଣା ଲେଡ଼ିସ୍ ମାନେ କରାହେଉନଥିଲା। ତାପରେ ସେଇଠି ଟ୍ରେନିଂ ଦିଆହେଲା 6 ମାସ ଲେଖା ଜଣ ଗୋଟେ ଗୋଟେ ବ୍ୟାଚ୍କୁ। ତ ସେଇଠି ଶିଖିଲା ପରେ ସମସ୍ତଙ୍କୁ ଲୁମ୍ ବି ଦିଆହେଲା ଆଉ ବୁଣା ବି ଷ୍ଟାର୍ଟ କରୁଛୁ।
ଆଜି ଏମିତି କାମରେ ଯୋଡ଼ି ହୋଇ ନିଜ ମାଟିର କଳାକୁ ଆଗକୁ ନେବା ପାଇଁ କିଛି କରିପାରୁଥିବାରୁ ସମସ୍ତଙ୍କୁ ମିଳୁଛି ସନ୍ତୁଷ୍ଟି।